ସେପଟେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓଲ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ବେଲପାହାଡ଼ରେ ବିଜେପିର ଏକ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହିତ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିଛନ୍ତି। ମହାନଦୀ ପ୍ରସଙ୍ଗରେ ସେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଓଡ଼ିଶା ପଟେ ମହାନଦୀ ଶୁଖିଲା ପଡ଼ିଛି ଏବଂ ଓଡ଼ିଶାବାସୀ ଜଳାଭାବର ସମ୍ମୁଖୀନ ହେଉଛନ୍ତି ବୋଲି ବିଶ୍ବେଶ୍ବର ଟୁଡୁ କହିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି।
ବିଭିନ୍ନ ଦଳ ସେ ରାଜ୍ୟରେ ହୁଅନ୍ତୁ ବା ଦେଶରେ ହୁଅନ୍ତୁ, ଯେଉଁ ଶାସନ କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇକି ଯାଉଥିଲେ, ତେଣୁ ଲୋକ ଉପଲବ୍ଧି କରିସାରିଲେଣି। ଯଦି ଦେଶରେ ବିକାଶ ହେବ, ଯଦି କେଉଁ ଜାତିର ବିକାଶ ହେବ, ଯଦି ଗାଁର ବିକାଶ ହେବ, କେବଳ ଭାରତୀୟ ଜନତା ପାର୍ଟି ଦ୍ୱାରା ହିଁ ହୋଇପାରିବ। ଏବଂ ଗୋଟେ ପରେ ଗୋଟେ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆଗରୁ ତାଙ୍କୁ ଯେଉଁପରି ଭାବରେ ଗୋଟେ ଭୁଆଁ ବୁଲାଉଥିଲା, ତାଙ୍କୁ ଅନ୍ଧାର ରଖାଯାଉଥିଲା, ଆଜି ସେମାନେ ଉପଲବ୍ଧି କରିସାରିଲେଣି।
ଏଠି ଜଳସେଚନର ସମସ୍ୟା ଅଛି, ଏଠି ଶିକ୍ଷାନୁଷ୍ଠାନର ସମସ୍ୟା ଅଛି, ସ୍ୱାସ୍ଥ୍ୟ ସେବାର ସମସ୍ୟା ଅଛି। ଏଠି ଗ୍ରାମାଞ୍ଚଳରେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ। ଗୋଟିଏ ମଧ୍ୟ ସରକାରୀ କଲେଜ ଝାରସୁଗୁଡ଼ା ଜିଲ୍ଲାରେ ନାହିଁ, ବ୍ରଜରାଜନଗର ଛାଡ଼ି ଦିଅନ୍ତୁ ଆପଣ। ଏସବୁ ନିର୍ବାଚନୀ ପ୍ରସଙ୍ଗ ହେବ। ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ ପାଇଁ ଧୀରେ ଧୀରେ ମହାନଦୀ ଶୁଖିବା ଆରମ୍ଭ କରିଛି, ପାଣିର ଜଳପତନ କମିବା ଆରମ୍ଭ କରିଛି, ସେଇଟା ପ୍ରସଙ୍ଗ ହେବ।